ମହାପ୍ରଭୁଙ୍କ ସୁନାବେଶ। ସ୍ଥାନୀୟ ଗୋସାଇଁ ନୂଆଗାଁ ଜଗନ୍ନାଥ ମନ୍ଦିରରେ ରବିବାର ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ରବିବାର 8 ଜୁଲାଇ ବଡ଼ ଏକାଦଶୀରେ ମହାପ୍ରଭୁ ସୁନାରେ ମଣ୍ଡିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସନ୍ଧ୍ୟାରେ ନୀତିକାନ୍ତି ସରିବା ପରେ ପ୍ରଭୁଙ୍କୁ ସୁନାରେ ସଜାଯାଇଥିଲା। ରାତି ଯାଏଁ ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ି ବାନ୍ଧି ସୁନାବେଶରେ ଭଗବାନଙ୍କୁ ଦର୍ଶନ କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଥିରେ ସହଯୋଗ କରିଥିବା ସହ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହାସହ ଭଜନ ସମାରୋହର ଆୟୋଜନ କରାଯାଇଥିବା ସହ ବିଭିନ୍ନ ପ୍ରକାର ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜି ରାତିରେ ଅଧରପଣା ପରେ କାଲି ରତ୍ନ ସିଂହାସନ ବିଜେ କରିବେ ମହାପ୍ରଭୁ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।